ଆସିଲା ବିଜେପି ପ୍ରାର୍ଥୀ ତାଲିକା। ଦଳ ଡିଆଁ ନେତାଙ୍କୁ ପୁଣି ମିଳିଲା ଗୁରୁଦାୟିତ୍ୱ। ଆଶାୟୀ ପ୍ରାର୍ଥୀ ଅଭିନେତା ଅରିନ୍ଦମଙ୍କୁ ବି ମିଳିଲା ବିଜେପି ଟିକେଟ। ସାଲେପୁର ଟିକେଟ ପାଇଁ ଅରିନ୍ଦମ ସିନା ଖୁସି, ହେଲେ ଭିତରେ ଭିତରେ ଗୁମୁରି କାନ୍ଦିବା ଆରମ୍ଭ କରିବେଣି ଅଭିନେତା ଅନୁଭବ ମହାନ୍ତି। କାରଣ ଏଥର ବି ଦଳୀୟ ପ୍ରାର୍ଥୀ ତାଲିକାରେ ନାହିଁ ଅନୁଭବଙ୍କ ନାଁ। ଏବେ ଏବେ ବିଜେଡି ଛାଡି ପଦ୍ମ ଧରିଥିବା ସୀମାରାଣୀ ନାୟକଙ୍କୁ ଦଳ ହିନ୍ଦୋଳ ଟିକେଟ ଧରେଇ ଦେଲା। ହେଲେ ଅନୁଭବକୁ ଏବେ ସୁଦ୍ଧା ଷ୍ଟାର ପ୍ରଚାରକରେ ସୀମିତ ରଖିଲା, ସେ ବି ଶେଷ ଆଡୁ 4 ନମ୍ବରରେ। ଅବଶ୍ୟ ତାଙ୍କ ତଳେ ଆଉ ତିନି ବରିଷ୍ଠ ଅଭିନେତା ସ୍ଥାନିତ ଅଛନ୍ତି। ସେପଟେ ବର୍ଷାଙ୍କ ମୁଣ୍ଡ ଉପରେ ହାତୀ ଢାଳିଲାଣି ସୁନା କଳସ। ମ୍ୟାଡାମ ବିଜେଡିରେ ମିଶିବା ସହ ଟିକେଟ ହାତେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯୋଡ଼ା ଶଙ୍ଖ ଫୁଙ୍କି ପ୍ରଚାର ଆରମ୍ଭ କରିଦେଲେଣି। ଏମିତିକି ସେଠାରେ ଆଶାୟୀ ପ୍ରାର୍ଥୀ ଥିବା ଦଳୀୟ କର୍ମୀଙ୍କ ମାନଭଞ୍ଜନ କରି ତାଙ୍କୁ ବି ପ୍ରଚାରରେ ସାମିଲ କରି ମଇଦାନରେ ଶକ୍ତି ପ୍ରଦର୍ଶନ କଲେଣି। ହେଲେ ବଦଳୁନି ଅନୁଭବଙ୍କ ଭାଗ୍ୟରେଖା। ଯେଉଁ ଟିକେଟ ଆଶାରେ ସେ ପୂର୍ବ ଦଳକୁ ଛାଡ଼ି ବିରୋଧୀରେ ସାମିଲ ହୋଇଥିଲେ, ସେଥିରେ ବି ତାଙ୍କୁ ଅଣଦେଖା ହେଉଛି ବୋଲି ତାଙ୍କ ସମର୍ଥକମାନେ ଚର୍ଚ୍ଚା କଲେଣି। ତେବେ କଣ ଅନୁଭବଙ୍କ ରାଜନୈତିକ କ୍ୟାରିୟରରେ ପଡ଼ିବ ପୂର୍ଣ୍ଣଚ୍ଛେଦ? କଣ ଦଳ ତାଙ୍କୁ କେବଳ ଷ୍ଟାର ପ୍ରଚାରକରେ ରଖିବ? ତାଙ୍କ ସହ ଦଳରେ ସାମିଲ ହୋଇଥିବା ନେତାମାନେ ଟିକେଟ ପାଇ ନିର୍ବାଚନ ମଇଦାନରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଭାଗ୍ୟ ଅନୁଭବଙ୍କ ସାଥ ଦେଉନି। ତେବେ ସାଧାରଣ ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ଅନୁଭବଙ୍କ ଭାଗ୍ୟ ଫିଟିବ କି ନାହିଁ, ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.